ସନରାଇଜର୍ସ ବିପକ୍ଷ ମ୍ୟାଚ୍ରେ ଜିତିଲା ମୁମ୍ବାଇ। ଚଳିତ ସିଜନରେ ଏହା ମୁମ୍ବାଇର ତୃତୀୟ ବିଜୟ। ଫିକା ପଡ଼ିଲା ବ୍ରୁକ୍ ଓ ରାହୁଲଙ୍କ ବ୍ୟାଟିଂ। ଆଇପିଏଲ୍ର 16ତମ ସିଜନରେ ମଙ୍ଗଳବାର ବିଜୟୀ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। କାମରେନ୍ ଗ୍ରୀନଙ୍କ ଅଲରାଉଣ୍ଡର ସଫଳତା ବଳରେ ସନରାଇଜର୍ସ ହାଇଦ୍ରାବାଦକୁ 14 ରନ୍ରେ ମୁମ୍ବାଇ ପରାସ୍ତ କରିଛି। ଗ୍ରୀନଙ୍କ ଅପରାଜିତ ଅର୍ଦ୍ଧଶତକ ବଳରେ ପ୍ରଥମେ ବ୍ୟାଟିଂ କରି ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ 5 ୱିକେଟରେ 192 ରନ୍ କରିଥିଲା। ପରେ ସନରାଇଜର୍ସ ଗୋଟିଏ ବଲ୍ ବାକି ଥାଇ 178 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ପାଞ୍ଚ ମ୍ୟାଚ୍ରେ ଏହା ମୁମ୍ବାଇର ତୃତୀୟ ବିଜୟ। ସନରାଇଜର୍ସ ପାଞ୍ଚ ମ୍ୟାଚ୍ରେ ତୃତୀୟ ପରାଜୟ ଭୋଗିଛି। 193 ରନ୍ର ପିଛା କରୁଥିବା ସନରାଇଜର୍ସ ହାଇଦ୍ରାବାଦ ମାତ୍ର 25 ରନ୍ ସ୍କୋରରେ ଦୁଇଟି ୱିକେଟ୍ ହରାଇଥିଲା। ଚଳିତ ସଂସ୍କରଣର ପ୍ରଥମ ଶତକ ହାସଲକାରୀ ହ୍ୟାରି ବ୍ରୁକ୍ ଓ ରାହୁଲ ତ୍ରିପାଠୀ 7 ରନ୍ କରି ବିଦାୟ ନେଇଥିଲେ। ପରେ ଓପନର ମୟଙ୍କ ଅଗ୍ରୱାଲ ଓ ଅଧିନାୟକ ଏଡେନ୍ ମାର୍କରମ୍ 5 ଓଭରରେ 45 ରନ୍ ଯୋଡ଼ିଥିଲେ। ମାର୍କରମ୍ 17 ବଲ୍ରୁ ଗୋଟିଏ ଲେଖାଏଁ ଛକା ଓ ଚୌକା ସହ 22 ରନ୍ କରିଥିଲେ। ଅଭିଷେକ ଶର୍ମା ମାତ୍ର 1 ରନ୍ କରିପାରିଥିଲେ। 72 ରନ୍ରେ ସନରାଇଜର୍ସ ଚାରୋଟି ୱିକେଟ୍ ପଡ଼ିବା ପରେ ମୟଙ୍କ ଓ ହେନରିଚ୍ କ୍ଲାସେନ୍ ସ୍କୋରକୁ 127 ରନ୍ରେ ପହଞ୍ଚାଇଥିଲେ। କ୍ଲାସେନ୍ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 16 ବଲ୍ରୁ ଦୁଇଟି ଛକା ଓ ଚାରୋଟି ଚୌକା ସହ 36 ରନ୍ କରିଥିଲେ। 15 ଓଭର ପର୍ଯ୍ୟନ୍ତ କ୍ରିଜ୍ରେ ଥିବା ମୟଙ୍କ ଅଗ୍ରୱାଲ 41 ବଲ୍ରୁ ଗୋଟିଏ ଛକା ଓ ଚାରୋଟି ଚୌକା ସହ 48 ରନ୍ କରିଥିଲେ। ମାର୍କୋ ୟାନସେନ୍ 6 ବଲ୍ରୁ ତିନୋଟି ଚୌକା ସହ 13 ରନ୍ କରିଥିଲେ। ୱାଶିଂଟନ ସୁନ୍ଦର 10 ରନ୍ କରିଥିଲେ। ସନରାଇଜର୍ସ ହାଇଦ୍ରାବାଦ ଟସ୍ ଜିତି ଫିଲ୍ଡିଂ ନେଇଥିଲା। ମୁମ୍ବାଇର ଦୁଇ ଓପନର ରୋହିତ ଶର୍ମା ଓ ଇଶାନ କିଶନ 41 ରନ୍ର ଭାଗିଦାରୀ କରିଥିଲେ। ଅଧିନାୟକ ରୋହିତ ଶର୍ମା 18 ବଲ୍ରୁ ଛଅଟି ଚୌକା ସହ 28 ରନ୍ କରି ଆଉଟ୍ ହୋଇଥିଲେ। କିଶନ ଓ କାମରେନ୍ ଗ୍ରୀନ୍ 46 ରନ୍ ଯୋଡ଼ିଥିଲେ। ଧୀମା ବ୍ୟାଟିଂ କରିଥିବା ଇଶାନ କିଶନ 31 ବଲ୍ରୁ ଦୁଇଟି ଛକା ଓ ତିନୋଟି ଚୌକା ସହ 38 ରନ୍ କରିଥିଲେ। ସୂର୍ଯ୍ୟକୁମାର ଯାଦବ 7 ରନ୍ କରି ବିଦାୟ ନେଇଥିଲେ। ପରେ କାମରେନ୍ ଗ୍ରୀନ୍ ଓ ତିଲକ ବର୍ମା ଆକ୍ରମଣ କରି 28 ବଲ୍ରୁ 56 ରନ୍ ଯୋଡ଼ିଥିଲେ। ତିଲକ ବର୍ମା ବିସ୍ଫୋରକ ବ୍ୟାଟିଂ କରି 17 ବଲ୍ରୁ ଚାରୋଟି ଛକା ଓ ଦୁଇଟି ଚୌକା ସହ 37 ରନ୍ କରିଥିଲେ। ପରେ ଟିମ୍ ଡେଭିଡଙ୍କ ସହ ଗ୍ରୀନ୍ 21 ବଲ୍ରୁ 41 ରନ୍ ଯୋଡ଼ିଥିଲେ। ଇନିଂସର ଅନ୍ତିମ ବଲ୍ରେ ଆଉଟ୍ ହୋଇଥିବା ଟିମ୍ ଡେଭିଡ୍ 11 ବଲ୍ରୁ ଦୁଇଟି ଚୌକା ସହ 16 ରନ୍ କରିଥିଲେ। କାମରନ୍ ଗ୍ରୀନ୍ 15ରୁ ଅଧିକ ଓଭର କ୍ରିଜ୍ରେ ରହି 40 ବଲ୍ରୁ ଦୁଇଟି ଛକା ଓ ଛଅଟି ଚୌକା ସହ 64 ରନ୍ କରି ଅପରାଜିତ ଥିଲେ। ମାର୍କୋ ୟାନସେନ୍ ଦୁଇଟି ୱିକେଟ୍ ନେଇଥିଲେ। Report, rising Odisha.